ଆଉ ଏକ ବଡ଼ ସଫଳତା। କିଏ ଖାଏ ପଣସ କାହା ମୁଣ୍ଡରେ ଅଠା। ଏହି ଉକ୍ତି କହିବାର ମାନେ ଏହା କି ମାଲାମାଲ ହେଉଛି ସବୁଜ ବେପାରୀ, ଆଉ ଜେଲ୍ ଖଟୁଛନ୍ତି ସବୁଜ ବେପାରୀର ସହଯୋଗୀ। ଏମିତି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁଠାରେ। ଗତକାଲି ପ୍ରାୟ 7ଟା 30 ମିନିଟ୍ ସମୟରେ ମୋଟୁ ପୋଲିସ ତଥା ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ଏବଂ କିଛି ଥାନା ଷ୍ଟାଫ୍ ମୋଟରସାଇକେଲ ଯୋଗେ ପେଟ୍ରୋଲିଂ କରୁଥିବା ସମୟରେ 128 ଗ୍ରାମ ଛକଠାରେ ହଠାତ୍ ଏକ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ଦେଖି ଆଇଆଇସି ରଘୁନାଥ ମାଝୀ ଟ୍ରକ୍ର ପିଛା କରିବା ସହ ଟ୍ରକ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଫଳରେ ଉକ୍ତ ଟ୍ରକ୍ରେ 1 କୁଇଣ୍ଟାଲ 20 କେଜି ଗଞ୍ଜେଇ ଏବଂ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହେଲେ ଆଇଆଇସି ରଘୁନାଥ ମାଝୀ। OR 10 G 0041 number ଉକ୍ତ ଟ୍ରକ୍ ଏବଂ ଚାରି ଜଣଙ୍କୁ ଗିରଫ କରିଛନ୍ତି ଆଇଆଇସି ରଘୁନାଥ ମାଝୀ। ଗିରଫ ଚାରିଜଣ ବ୍ୟକ୍ତି ହେଲେ ଏମ୍ପିଭି 41 ଗ୍ରାମର ଅମୃତ ବିଶ୍ୱାସ, ଏମ୍ପିଭି 82 ଗ୍ରାମର ଅମିୟ ଭଦ୍ରା, କାଲିମେଳାର ଶଶିଭୂଷଣ ଘୋଷ ଏବଂ ଏମ୍ପିଭି 41 ଗ୍ରାମର ମିଥୁନ ମଣ୍ଡଳ। କେସ୍ ନମ୍ବର 31 ଅଣ୍ଡର ସେକ୍ସନ 20B2C/27A NDPS ଆକ୍ଟରେ କେସ୍ ରୁଜୁ କରି ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏପରି ଭାବରେ ଉକ୍ତ ଚାରିଜଣ ଗିରଫ ହୋଇଥିବା ବେଳେ କାଲିମେଳା ଅଞ୍ଚଳର ଏମ୍ପିଭି 23 ନମ୍ବର ଗ୍ରାମର ଏଥିରେ ସାମିଲ ରହିଥିବା ହେମା ସର୍ଦ୍ଦାର ନାମକ ଜଣେ ବ୍ୟକ୍ତି ଫେରାର ରହିଥିବା ସହ ଏହାର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଉପନିରୀକ୍ଷକ ପ୍ରଶାନ୍ତ କୁମାର ନିଶିକା।
କାଲି 7:30 ସମୟରେ ଆମର ଆଇଏସ୍ଆର୍ ଓ ଆମର ପୋଲିସ ଷ୍ଟାଫ୍ କେତେ ଜଣ ମିଶିକି ସନ୍ଧ୍ୟା ପେଟ୍ରୋଲିଂ ଯାଇଥିଲେ ବାଇକ୍ରେ। ବାଇକ୍ରେ ଗଲା ସମୟରେ 128 ପାଖରେ ଗୋଟିଏ ଟ୍ରକ୍ଟି ସ୍ପିଡ଼ରେ ଓଭରଟେକ୍ କରୁଥିଲା। ତାକୁ ଡିଟେନ୍ କଲେ। ଡିଟେନ୍ କରିବା ଦ୍ୱାରା କିଛି ମାନେ ଆପତ୍ତିଜନକ ଗଞ୍ଜେଇ ପାଇଥିଲା ଆଉ ସେ ଗଞ୍ଜେଇକୁ ଜବତ କଲୁ। ଜବତ କରିବା ଦ୍ୱାରା ତା 1 କୁଇଣ୍ଟାଲ 20 କେଜି ହେଇଥିଲା ଆଉ ତାକୁ ଆମେ ସିଜ୍ କଲୁ ଏବଂ ଚାରୋଟି ଇଏ ଥିଲେ, 21 ପର୍ସନ୍ ଥିଲେ। ସେମାନେ ହେଲେ ଅମୃତ ବିଶ୍ୱାସ ଆଉ ଅମିୟ ଭଦ୍ରା ଆଉ ଶଶିଭୂଷଣ ଘୋଷ ଆଉ ମିଥୁନ ମଣ୍ଡଳ। ଆଉ ସେମାନଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।